ନମସ୍କାର। ଆଜି ଆମେ ଏକ ଏମିତି କାହାଣୀ ବିଷୟରେ ଜାଣିବା, ଯାହା ବୋଧହୁଏ ଏ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଷ୍ଟାର୍ଟଅପ୍ କାହାଣୀ, ଜୀବନର ଉତ୍ପତ୍ତିର କାହାଣୀ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କେମିତି ସାଧାରଣ ପଥର, ମାଟି ଆଉ ପାଣିର ରସାୟନରୁ ଗୋଟେ ଜୀବନ୍ତ ଦୁନିଆ ତିଆରି ହୋଇଗଲା।
ତ ସବୁଠୁ ବଡ଼ ପ୍ରଶ୍ନଟା ହେଲା, କେମିତି ଗୋଟେ ଜଟିଳ ଜୀବନ୍ତ ଜିନିଷ ସରଳ ନିର୍ଜୀବ ରାସାୟନିକ ପଦାର୍ଥରୁ ସୃଷ୍ଟି ହେଲା କେମିତି? ଏଇ ଗୋଟିଏ ପ୍ରଶ୍ନ ପଛରେ ହିଁ ପୁରା ବିଜ୍ଞାନ ଜଗତ ଲାଗିପଡ଼ିଛି, ଆଉ ଆଜି ଆମେ ସେଇ ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ବୈଜ୍ଞାନିକ ଭାଷାରେ ଏହି ପ୍ରକ୍ରିୟାକୁ କୁହାଯାଏ ଆବାୟୋଜେନେସିସ୍। ଏହାର ଅର୍ଥ ହେଲା ନିର୍ଜୀବ ପଦାର୍ଥରୁ ଜୀବନର ସୃଷ୍ଟି। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଏଇଟା କୌଣସି ଯାଦୁ ନୁହେଁ ଯେ ଗୋଟିଏ ମୁହୂର୍ତ୍ତରେ ହୋଇଗଲା। ନା, ଏହା ଏକ ବହୁତ ଧୀର, ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଥିବା ଏକ କ୍ରମ ବିକାଶ ପ୍ରକ୍ରିୟା। ଏଠି ଆଉ ଗୋଟେ କଥା ସ୍ପଷ୍ଟ କରିବା ଜରୁରୀ। ଆବାୟୋଜେନେସିସ୍ ଆଉ ସ୍ୱତଃ ଜନନ ବା ସ୍ପଣ୍ଟେନିୟସ୍ ଜେନେରେସନ୍ ଦୁଇଟା ପୁରା ଅଲଗା କଥା। ବହୁତ ପୁରୁଣା କାଳରେ ଲୋକେ ଭାବୁଥିଲେ ଯେ ପଚା ଜିନିଷରୁ ମାଛି ବା କାଦୁଅରୁ ବେଙ୍ଗ ଆପେ ଆପେ ଜନ୍ମ ହୁଅନ୍ତି। କିନ୍ତୁ ସେଇଟା ଏକ ଭୁଲ ଧାରଣା ଥିଲା। ଆବାୟୋଜେନେସିସ୍ ହେଉଛି ପୃଥ୍ୱୀ ଇତିହାସରେ କେବେ ଗୋଟେ ଥର ଘଟିଥିବା ଘଟଣା, ଯାହାପରେ ସେଇଠୁ ହିଁ ବାକି ସବୁ ଜୀବନର ବିକାଶ ହେଲା।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ପୃଥିବୀ ଟିକେ ଥଣ୍ଡା ହେବା ପରେ ଜୀବନ ସୃଷ୍ଟି ହେବା ପାଇଁ ବେଶୀ ସମୟ ହିଁ ନଥିଲା। ଦେଖନ୍ତୁ, ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ପୃଥିବୀ ତିଆରି ହେଲା, ଆଉ ତାପରେ ଗୋଟେ ବଡ଼ ବିସ୍ଫୋରଣରେ ଚନ୍ଦ୍ର ତିଆରି ହେଲା, ଯେଉଁଥିରେ ପୃଥିବୀ ପୂରାପୂରି ଜୀବଶୂନ୍ୟ ହୋଇଯାଇଥିଲା। ଆଉ ମାତ୍ର କିଛି କୋଟି ବର୍ଷ ପରେ 3.5 ବିଲିୟନ ବର୍ଷ ପୂର୍ବେ ଆମକୁ ଜୀବନର ପ୍ରଥମ ପକ୍କା ପ୍ରମାଣ, ମାନେ ଜୀବାଶ୍ମ ମିଳିଗଲା। ଏଥିରୁ ଲାଗୁଛି ଜୀବନର ଏହି ଷ୍ଟାର୍ଟଅପ୍ କେତେ ଜଲ୍ଦି ଆରମ୍ଭ ହୋଇଯାଇଥିଲା।
ତାହେଲେ ଆଜି ଆମେ ଏହି ମହାଯାତ୍ରାର ପାଞ୍ଚଟି ମୁଖ୍ୟ ପର୍ଯ୍ୟାୟକୁ ବୁଝିବା। ପ୍ରଥମେ, ଜୀବନର ଏହି ଅସମ୍ଭବ ଆରମ୍ଭ। ଦ୍ୱିତୀୟରେ, କଞ୍ଚାମାଲ କେଉଁଠୁ ଆସିଲା। ତୃତୀୟରେ, ସେଗୁଡ଼ିକୁ ଯୋଡ଼ାଗଲା କେମିତି। ଚତୁର୍ଥରେ, ସେହି ପ୍ରସିଦ୍ଧ କୁକୁଡ଼ା ଆଉ ଅଣ୍ଡା ଦ୍ୱନ୍ଦ୍ୱ। ଆଉ ଶେଷରେ, କେମିତି ରସାୟନ ବିଜ୍ଞାନରୁ ଜୀବବିଜ୍ଞାନର ଆରମ୍ଭ ହେଲା।
ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପର୍ଯ୍ୟାୟରୁ। କଳ୍ପନା କରନ୍ତୁ ସେ ସମୟର ପୃଥିବୀକୁ। ଚାରିଆଡ଼େ ଲାଭା ନଦୀ ବହୁଛି, ଆକାଶରୁ ଲଗାତାର ଉଲ୍କାପିଣ୍ଡ ବର୍ଷା ହେଉଛି, ଆଉ ବାୟୁମଣ୍ଡଳରେ ନିଶ୍ୱାସ ନେବା ପାଇଁ ଟିକେ ବି ଅମ୍ଳଜାନ ନାହିଁ। ଏହିପରି ଏକ ନରକ ଭଳି ପରିବେଶରେ ହିଁ ଜୀବନର ପ୍ରଥମ ମଞ୍ଚ ପ୍ରସ୍ତୁତ ହେଉଥିଲା। ଏବେ ଆସିବା ଦ୍ୱିତୀୟ ପର୍ଯ୍ୟାୟକୁ, କଞ୍ଚାମାଲ ସଂଗ୍ରହ। ଯେମିତି ଘର ତିଆରି ପାଇଁ ଇଟା, ସିମେଣ୍ଟ ଦରକାର, ସେମିତି ଜୀବନ ପାଇଁ ବି ତ କିଛି ମୌଳିକ ଜିନିଷ ଦରକାର, ଏଇ ଯେମିତିକି ଆମିନୋ ଏସିଡ୍, ଯେଉଁଥିରୁ ପ୍ରୋଟିନ୍ ତିଆରି ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେହି ଆଦିମ ପୃଥିବୀରେ ଏସବୁ ଆସିଲା କେଉଁଠୁ? ଏହାର ଉତ୍ତର ବହୁତ ମଜାଦାର।
1953 ମସିହାରେ ମିଲର ୟୁରେ ନାମକ ଦୁଇ ବୈଜ୍ଞାନିକ ଗୋଟେ ଜବରଦସ୍ତ ପରୀକ୍ଷଣ କଲେ। ସେମାନେ ଲାବୋରେଟୋରୀରେ ଆଦିମ ପୃଥିବୀ ଭଳି ପରିବେଶ ତିଆରି କଲେ ଆଉ ଦେଖିଲେ ଯେ ଆଶ୍ଚର୍ଯ୍ୟଜନକ ଭାବେ ସେଥିରେ ଆପେ ଆପେ ଆମିନୋ ଏସିଡ୍ ତିଆରି ହୋଇଗଲା। ଏଇଟା ଏକ ବହୁତ ବଡ଼ ଆବିଷ୍କାର ଥିଲା, କିନ୍ତୁ ଏହାର ସଫଳତା ପାଇଁ ଏକ ଏମିତି ବାୟୁମଣ୍ଡଳ ଦରକାର ଥିଲା ଯେଉଁଥିରେ ବିଲକୁଲ ବି ଅମ୍ଳଜାନ ନଥିବ।
ତେଣୁ ଏହି କଞ୍ଚାମାଲ ପାଇଁ ଦୁଇଟା ମୁଖ୍ୟ ଥିଓରି ସାମ୍ନାକୁ ଆସେ। ଗୋଟେ ହେଲା ପ୍ରାଇମୋଡିଆଲ ସୁପ୍, ଅର୍ଥାତ୍ ପୃଥିବୀର ସମୁଦ୍ରରେ ବିଜୁଳି ଆଉ ସୂର୍ଯ୍ୟଙ୍କ କିରଣରୁ ଏସବୁ ତିଆରି ହେଲା। ଆଉ ଦ୍ୱିତୀୟ ଥିଓରିଟି ଆହୁରି ରୋମାଞ୍ଚକ, ତାର ନାଁ ପାନ୍ସ୍ପର୍ମିଆ। ଏହା କହେ ଯେ ଜୀବନର ଏହି ମୂଳ ଉପାଦାନ ଆମ ପୃଥିବୀକୁ ମହାକାଶରୁ ଉଲ୍କାପିଣ୍ଡ ଆଉ ଧୂମକେତୁ ମାଧ୍ୟମରେ ଆସିଥିଲା। ଆଉ ଏହାର ପ୍ରମାଣ ବି ଅଛି। ମର୍ସିସନ୍ ଉଲ୍କାପିଣ୍ଡରେ ବୈଜ୍ଞାନିକମାନଙ୍କୁ ଆମିନୋ ଏସିଡ୍ ମିଳିଛି। ଠିକ୍ ଅଛି, ତାହେଲେ ଆମ ପାଖରେ ଏବେ କଞ୍ଚାମାଲ ମାନେ ଇଟା ଅଛି। କିନ୍ତୁ କେବଳ ଇଟା ଥିଲେ ତ ଘର ହୁଏନି, ତାକୁ ଯୋଡ଼ିବାକୁ ପଡ଼େ। ଏହା ହିଁ ଆମର ତୃତୀୟ ଚ୍ୟାଲେଞ୍ଜ, ସଂଯୋଜନ ସମସ୍ୟା। କେମିତି ଏହି ଛୋଟ ଛୋଟ ଅଣୁଗୁଡ଼ିକ ଯୋଡ଼ି ହୋଇ ଲମ୍ବା ଲମ୍ବା ଶୃଙ୍ଖଳ, ଯେମିତିକି ପ୍ରୋଟିନ୍ ଆଉ ଆର୍ଏନ୍ଏ ତିଆରି କଲେ? ଏଇଟା ଶୁଣିବାକୁ ସହଜ ଲାଗୁଥିଲେ ବି ଏହା ପଛରେ ଗୋଟେ ବଡ଼ ରାସାୟନିକ ସମସ୍ୟା ଥିଲା।
ସମସ୍ୟାଟା ହେଲା ଏଇଆ, ପାଣିରେ ଭର୍ତ୍ତି ଗୋଟେ ମହାସାଗର ଭିତରେ ଆପଣ ଲମ୍ବା ଶୃଙ୍ଖଳ ତିଆରି କରିବେ କେମିତି?
ଏହାକୁ କୁହାଯାଏ ୱାଟର ପାରାଡକ୍ସ। ମଜାର କଥା ଦେଖନ୍ତୁ, ଦୁଇଟି ଅଣୁକୁ ଯୋଡ଼ି ଲମ୍ବା ଶୃଙ୍ଖଳ ତିଆରି କରିବା ପାଇଁ ସେଥିରୁ ଗୋଟେ ପାଣି ଅଣୁ ବାହାର କରିବାକୁ ପଡ଼େ। କିନ୍ତୁ ପାଣି ନିଜେ ହିଁ ସେହି ରାସାୟନିକ ବନ୍ଧନକୁ ଭାଙ୍ଗି ଦେଇଥାଏ। ଅର୍ଥାତ୍ ଯେଉଁ ପାଣି ଜୀବନ ପାଇଁ ଜରୁରୀ, ସେହି ପାଣି ହିଁ ଜୀବନର ଅଣୁ ତିଆରିରେ ସବୁଠୁ ବଡ଼ ବାଧା ଥିଲା।
ତେବେ ଏହାର ସମାଧାନ କ'ଣ? ବୋଧହୁଏ ଦୁଇଟି ରାସ୍ତା ଥିଲା। ପ୍ରଥମ, ଆଗ୍ନେୟଗିରି ପାଖରେ ଥିବା ଗରମ ଶୁଖିଲା ପଥର ଉପରେ ଏହି ଅଣୁଗୁଡ଼ିକ ଯୋଡ଼ି ହୋଇଥିବେ। ଦ୍ୱିତୀୟ, କିଛି ଖାସ୍ ପ୍ରକାରର ମାଟି ବା ଖଣିଜ ପଦାର୍ଥ ଉପରେ, ଯାହା ଏହି ଅଣୁଗୁଡ଼ିକୁ ଏକାଠି ଧରି ରଖି ଶୃଙ୍ଖଳା ତିଆରିରେ ସାହାଯ୍ୟ କରିଥିବ। ଏଇଥିରୁ ଲାଗୁଛି ଯେ ଜୀବନ ବୋଧହୁଏ ଖୋଲା ସମୁଦ୍ରରେ ନୁହେଁ, ବରଂ ଏମିତି କିଛି ଛୋଟ ଛୋଟ ବିଶେଷ ଜାଗାରେ ଆରମ୍ଭ ହୋଇଥିଲା। ଆଉ ଏବେ ଆସିବା ସବୁଠୁ ବଡ଼ ଦ୍ୱନ୍ଦ୍ୱ ପାଖକୁ, ଆମର ଚତୁର୍ଥ ପର୍ଯ୍ୟାୟ, କୁକୁଡ଼ା ଆଗ ନା ଅଣ୍ଡା ଆଗ? ଦେଖନ୍ତୁ, ଆମ ଶରୀରରେ ଡିଏନ୍ଏ ହେଉଛି ବ୍ଲୁପ୍ରିଣ୍ଟ, ଯେଉଁଥିରେ ସବୁ ସୂଚନା ଥାଏ, ଆଉ ପ୍ରୋଟିନ୍ ହେଉଛି ସେହି ବ୍ଲୁପ୍ରିଣ୍ଟକୁ ପଢ଼ି କାମ କରୁଥିବା ମେସିନ୍। କିନ୍ତୁ ଡିଏନ୍ଏ ତିଆରି କରିବା ପାଇଁ ପ୍ରୋଟିନ୍ ଦରକାର, ଆଉ ପ୍ରୋଟିନ୍ ତିଆରି କରିବା ପାଇଁ ଡିଏନ୍ଏର ନିର୍ଦ୍ଦେଶ ଦରକାର। ତାହେଲେ ପ୍ରଥମେ କିଏ ଆସିଲା, ବ୍ଲୁପ୍ରିଣ୍ଟ ନା କାରଖାନା?
ଏହି ପ୍ରଶ୍ନକୁ ନେଇ ବୈଜ୍ଞାନିକମାନେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। କିଛି କହନ୍ତି ରେପ୍ଲିକେସନ୍ ଫର୍ଷ୍ଟ, ଅର୍ଥାତ୍ ଡିଏନ୍ଏ ଭଳି ସୂଚନା ବହନକାରୀ ଅଣୁ ପ୍ରଥମେ ଆସିଲା। ଆଉ କିଛି କହନ୍ତି ମେଟାବଲିଜମ୍ ଫର୍ଷ୍ଟ, ଅର୍ଥାତ୍ ଶକ୍ତି ଉତ୍ପାଦନ କରୁଥିବା ରାସାୟନିକ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହେଲା।
ଏହି ଦ୍ୱନ୍ଦ୍ୱର ସବୁଠୁ ସୁନ୍ଦର ସମାଧାନ ଦିଏ ଆର୍ଏନ୍ଏ ୱାର୍ଲଡ ଥିଓରି। ଏହା କହେ ଯେ ବହୁତ ପୂର୍ବେ ଆର୍ଏନ୍ଏ ହିଁ ହିରୋ ଥିଲା। ଏହା ଏକ ଅଲ୍ ଇନ୍ ୱାନ୍ ମଲିକ୍ୟୁଲ୍ ଥିଲା। ଏହା ଡିଏନ୍ଏ ଭଳି ସୂଚନା ବି ରଖିପାରୁଥିଲା ଆଉ ପ୍ରୋଟିନ୍ ଭଳି କାମ ବି କରିପାରୁଥିଲା। ମାନେ ବ୍ଲୁପ୍ରିଣ୍ଟ ଆଉ କାରଖାନା ଦୁଇଟା କାମ ଏକା ସାଙ୍ଗରେ କରୁଥିଲା।
କିନ୍ତୁ ଏହି ଥିଓରିରେ ବି କିଛି ଚ୍ୟାଲେଞ୍ଜ ଅଛି। ଆର୍ଏନ୍ଏ ରାସାୟନିକ ଭାବେ ବହୁତ ଜଟିଳ ଅଣୁ। ଆଦିମ ପୃଥିବୀରେ ଏହା ତିଆରି ହେବା ସହଜ ନଥିଲା, ଆଉ ଲାବୋରେଟୋରୀରେ ଏପର୍ଯ୍ୟନ୍ତ ଏହାର ନିରନ୍ତର ନକଲ କରିବା ସମ୍ଭବ ହୋଇପାରିନାହିଁ। ତେଣୁ କାହାଣୀରେ ଏବେ ବି କିଛି ରହସ୍ୟ ବାକି ଅଛି।
ଏବେ ଆମେ ପହଞ୍ଚିଛେ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ। ଆମ ପାଖରେ କଞ୍ଚାମାଲ ଅଛି, ତାକୁ ଯୋଡ଼ିବାର ଉପାୟ ଅଛି, ଆଉ ଗୋଟେ ଜେନେଟିକ୍ ସିଷ୍ଟମ ବି ଅଛି। କିନ୍ତୁ ଏସବୁ ଯଦି ଖୋଲା ସମୁଦ୍ରରେ ଭାସୁଥିବ, ତେବେ ତ କିଛି ଲାଭ ନାହିଁ। ଏସବୁକୁ ଏକାଠି କରି ଗୋଟେ ପ୍ୟାକେଜ ଭିତରେ ରଖିବାକୁ ପଡ଼ିବ। ଏହା ହିଁ ଥିଲା ପ୍ରଥମ କୋଷ ବା ପ୍ରୋଟୋସେଲ୍ ତିଆରି କରିବାର ଚ୍ୟାଲେଞ୍ଜ। ଗୋଟେ ଆବରଣ ବା ସୀମାରେଖା ଅତ୍ୟନ୍ତ ଜରୁରୀ ଥିଲା, କାରଣ ଏହି ଆବରଣ ହିଁ ସବୁ ଉପାଦାନକୁ ଏକାଠି ରଖିପାରିବ, ଗୋଟେ ସ୍ୱତନ୍ତ୍ର ୟୁନିଟ୍ ତିଆରି କରିପାରିବ। ଆଉ ତାପରେ ହିଁ ପ୍ରକୃତି ବାଛିପାରିବ ଯେ କେଉଁ ୟୁନିଟ୍ ଭଲ କାମ କରୁଛି ଆଉ କିଏ ବଞ୍ଚିବ। ଏହା ବିନା ଜୀବନର ଖେଳ ଆଗକୁ ବଢ଼ିପାରିନଥାନ୍ତା।
ଆଉ ଭଲ ଖବର ହେଉଛି, ଏହି କାମଟା ପ୍ରକୃତି ପାଇଁ ବହୁତ ସହଜ ଥିଲା। କିଛି ଖାସ୍ ଧରଣର ଚର୍ବି ଜାତୀୟ ଅଣୁ ପାଣିରେ ପଡ଼ିଲେ ନିଜେ ନିଜେ ଛୋଟ ଛୋଟ ବବଲ ବା ଗୋଲାକାର ଆବରଣ ତିଆରି କରିଦିଅନ୍ତି। ଅର୍ଥାତ୍ ଜୀବନର ପ୍ରଥମ ଘର ତିଆରି କରିବା ପାଇଁ ବେଶୀ କିଛି କରିବାକୁ ପଡ଼ୁନଥିଲା, ତାହା ଆପେ ଆପେ ହୋଇଯାଉଥିଲା।
ଏହାପରେ ଆରମ୍ଭ ହେଲା ଏକ ମଲିକ୍ୟୁଲାର ଟେକ୍ଓଭର। ଧୀରେ ଧୀରେ ଆର୍ଏନ୍ଏ ଠାରୁ ଅଧିକ ସ୍ଥିର ଡିଏନ୍ଏ ସୂଚନା ସଂରକ୍ଷଣର ମୁଖ୍ୟ ଦାୟିତ୍ୱ ନେଲା, ଆଉ ଆର୍ଏନ୍ଏ ଠାରୁ ଅଧିକ ଦକ୍ଷ ପ୍ରୋଟିନ୍ କାମ କରିବାର ଦାୟିତ୍ୱ ନେଲା। ଏମିତି ଭାବେ କାମ ବାଣ୍ଟି ହୋଇଗଲା ଆଉ ଆଜିର ଆଧୁନିକ କୋଷର ଗଠନ ସମ୍ଭବ ହେଲା।
ତାହେଲେ ସଂକ୍ଷେପରେ କହିବାକୁ ଗଲେ, ଜୀବନର ଉତ୍ପତ୍ତିକୁ ନେଇ ଅନେକ ଗୁଡ଼ିଏ ଥିଓରି ଅଛି। ପ୍ରାଇମର୍ଡିଆଲ ସୁପ୍ଠାରୁ ଆରମ୍ଭ କରି ଆର୍ଏନ୍ଏ ୱାର୍ଲଡ ଏବଂ ସମୁଦ୍ର ଗର୍ଭର ଗରମ ଝରଣା ପର୍ଯ୍ୟନ୍ତ ପ୍ରତ୍ୟେକଟି ଥିଓରି ଏହି ବିରାଟ ପଜଲର ଗୋଟିଏ ଗୋଟିଏ ଅଂଶକୁ ସମାଧାନ କରେ। କିନ୍ତୁ ପ୍ରତ୍ୟେକର ନିଜସ୍ୱ ଚ୍ୟାଲେଞ୍ଜ ବି ରହିଛି।
କିନ୍ତୁ ଶେଷରେ ଗୋଟିଏ କଥା ସତ ଯେ 3.5 ବିଲିୟନ ବର୍ଷ ପୂର୍ବରୁ ହିଁ ଜୀବନ ଏହି ସମସ୍ତ ବାଧାବିଘ୍ନକୁ ପାର କରିସାରିଥିଲା। ସେତେବେଳକୁ ପୃଥିବୀରେ ଜଟିଳ ମାଇକ୍ରୋବିୟଲ ସମୁଦାୟ ତିଆରି ହୋଇସାରିଥିଲା, ଯେଉଁମାନେ ପୂରା ଗ୍ରହର ଭବିଷ୍ୟତକୁ ବଦଳାଇବା ଆରମ୍ଭ କରିଦେଇଥିଲେ। ବୈଜ୍ଞାନିକମାନେ ସରଳ ରସାୟନରୁ ପ୍ରଥମ କୋଷ ପର୍ଯ୍ୟନ୍ତ ଗୋଟେ ରାସ୍ତା ତ ଖୋଜି ପାଇଛନ୍ତି, କିନ୍ତୁ ଏବେ ବି ଗୋଟେ ବଡ଼ ପ୍ରଶ୍ନ ବାକି ଅଛି। କ'ଣ ଆର୍ଏନ୍ଏ ପୂର୍ବରୁ ଆହୁରି କିଛି ସରଳ ଜେନେଟିକ୍ ସିଷ୍ଟମ ଥିଲା, ଯାହା ବିଷୟରେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ? ବୋଧହୁଏ ଜୀବନର କାହାଣୀର ଏକ ପୂରା ଅଧ୍ୟାୟ ଏବେ ବି ଆବିଷ୍କାର ହେବାକୁ ବାକି ଅଛି, ଆଉ ସେହି ଖୋଜ ଆଜି ବି ଜାରି ରହିଛି।